ନମସ୍କାର, ମାମାସ୍ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଜାଗାକୁ ଆସିଛି ଆଉ ସିଏ ହେଉଛନ୍ତି ମୋ ଦାଦାଙ୍କ ପୁଅ। ସେଦିନ ଦେଖେଇଥିଲି ଦାଦାଙ୍କ ପୁଅର, ତାଙ୍କ ମୋ ଛୋଟ ଝିଆରୀର ଆଜି ଜନ୍ମଦିନ। ଆପଣ ଦେଖିବେ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଉ ଇଏ ମୋ କକେଇ ହେବେ, ମାନେ ମୋ ବାପାଙ୍କ ତଳ ଭାଇ, ମୋ ଜଣେ ଦାଦା ହେବେ, ହେଲା ମୋ ନିଜ ଦାଦା। ଆଉ ଏଟା ମୋ ବୋଉକୁ ଦେଖିଥିବେ। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ କେମିତି ସବୁ ଚାଲିଛି ସବୁ। ମୋ ଛୋଟ ଝିଆରୀର ଜନ୍ମଦିନ ଏଇଠି। ମୋ ବାପାଙ୍କ ତଳ ଭାଇ, ଇଏ ମୋ କକେଇ ଯାହାକୁ ଆମେ କହୁ। ଇଏ ଦେଖନ୍ତୁ, ହଁ, ଦେଖ, ଆଉ ଦେଖନ୍ତୁ, ଆଉ ଏଠି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ଗୋଟିଏ ଝିଆରୀ ଦେଖା, ଦୀପ୍ତି, ଦୀପ୍ତି ଦେଖେଇଲୁ। ଆଉ ଦେଖନ୍ତୁ, ଇଏ ମୋ ଭାଉଜ କହିଥିଲି। ଆଉ ଇଏ ଭାଉଜ, ଏଇ ଛୋଟ ଝିଅଟିର ଜନ୍ମଦିନ ଚାଲିଛି ଆଜି, ତାକୁ ବର୍ଷେ ପୁରିଲା। ଦେଖନ୍ତୁ, ଏଇଠି ଚାଲିଛି। ଏଇ ଭାଉଜକୁ ସେଦିନ ଆପଣ ଦେଖିଥିଲେ ମୋ ଝିଅ ପୁଅ ଝିଅ ଯେଉଁ, ସରି, ପୁଅ ବୋହୂଙ୍କ ମ୍ୟାରେଜ୍ ଆନିଭର୍ସରୀରେ। ଆଜି ଦେଖନ୍ତୁ ଛୋଟ ଝିଅଟି, ମୋ ଝିଆରୀ, ଭାଇର ଝିଅ। ଆଉ ଦେଖନ୍ତୁ, ଏଠି ରୋଷେଇବାସ ଚାଲିଛି। ଆଉ ଏଠି ସମସ୍ତେ ଆସିଛନ୍ତି ଆଉ ବହୁତ ଲୋକ ଆସିଛନ୍ତି ଆଉ ବନ୍ଧୁବାନ୍ଧବ ସମସ୍ତେ ଆସି ଇଏ କରନ୍ତୁ। ଆଉ ଏଠି ଦେଖନ୍ତୁ, ଏ ମୋ ସାନ ଭଉଣୀ, ଗୋଟେ ଭାଉଜ, ବହୁତ ଠିଆ ହେଇଛି। ଇଏ ଜଣେ ମୋର ଭାଉଜ ହେବେ। ଆଉ ମୋ ଭାଉଜ ମାନେ ମୋ କକେଇ ଝିଅ ଭଉଣୀର ଶାଶୁ। ଆଉ ଇଏ ଜଣେ ଖୁଡ଼ି ଶାଶୁ ହେବେ। ଆଉ ଏଠି ଜଣେ ମୋ ମାଉସୀ ହେବେ, ମୋ ଖୁଡ଼ିଙ୍କ ଭଉଣୀ। ଦେଖନ୍ତୁ, ଏଠି ବସିଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ଏଠି ମୋ ମଝିଆ ଭାଇ। ଏ ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି। ଆଉ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ତାପରେ କ'ଣ ହବ, କେମିତି କ'ଣ, କେମିତି କେକ୍ କଟା ହବ, ମୁଁ ଆପଣଙ୍କୁ କହିବି ସେଦିନ ଆପଣ। ଆଉ ଆଜି ତା ପୁଅ ଝିଅର ଜନ୍ମଦିନ ଦେଖନ୍ତୁ। ଇଏ ମୋର ଗୋଟେ ଦଦେଇ ଝିଅ ଭଉଣୀ, ମୋର ପ୍ରିୟର ଦଦେଇ ଝିଅ ଭଉଣୀ। ଦେଖନ୍ତୁ, ହଁ, ମୋ ଦଦେଇ ଝିଅ ଭଉଣୀ। ଦେଖନ୍ତୁ, ବହୁତ ଦିନ ପରେ ତାର ମୋର ଦେଖା ହେଇଛି। ହଁ, ବହୁତ ଦିନ ପରେ ଡିଷ୍ଟାନ୍ସରେ ଦେଖା ହେଇଛି। ଆମ ଘରକୁ ମୁଁ ଆସିଛି, ଦେଖନ୍ତୁ। ଆଉ ଏଠି ଗୋଟିଏ ମୋ ନିଜ ଦାଦାଙ୍କ ଝିଅ, ମୋ ଦାଦା ଝିଅ ଭଉଣୀ, ମୋ କକେଇ ଝିଅ ଭଉଣୀ, ଏଇ ମୋ ଗେହ୍ଲା ସାନ ଭଉଣୀଟା ଏଇଟା। ଦେଖିଲେ? ଦେଖନ୍ତୁ, ଦେଖନ୍ତୁ, ହେଲା କଟା ହବ ଏଇ ଛୋଟ ଝିଅର। ଆପଣମାନେ ଦେଖିବେ କେମିତି କେକ୍ କଟା ହେଉଛି, କେମିତି କ'ଣ ହେଉଛି। ତାପରେ ବି ଭୋଜି ଭାତ ହବ। ଆମେ ବର୍ତ୍ତମାନ ଆସି ଭୋଜି ଖାଇ ପହଞ୍ଚିଲୁ ଘରକୁ। ଏଇଟା ଆମ ଘର, ଦେଖନ୍ତୁ, ମୋ ନିଜ ବାପ ଘର ଏଇଟା। ବାପ ଘର। ଆଜି ଆମ ବାପ ଘରେ ମୁଁ ଅଛି ବର୍ତ୍ତମାନ। ମୋ ବାପ ଘରେ ବର୍ତ୍ତମାନ ଅଛି। ଆଜି ଦେଖିଲେ ତ ଯାଇଥିଲି ଦାଦାଙ୍କ ସେ ମୋ ଝିଆରୀର ଜନ୍ମଦିନ ହେଇଥିଲା। ଆଜି ମୋ ବାପ ଘରେ, ଆଜି ମୋ ସାନ ଭାଇ, ମଝିଆ ଭାଇ କହିଲେ ଆଜି ରହିଯା, ଆଜି ଗୋଟେ ଭୋଜି ହବ ଘରେ। ଗୋଟେ ଭୋଜି ହେଉଛି ଆଜି ଆମ ଘରେ। ଦେଖନ୍ତୁ କେମିତି ଚାଲିଛି, କେମିତି ମୋ ସାନ ଭାଇ ରାନ୍ଧୁଛି, ଚୁଲିରେ ରାନ୍ଧୁଛି। ହଁ। ସାନ ଭାଇ ଚୁଲିରେ ରାନ୍ଧୁଛି। ଚୁଲିରେ ରାନ୍ଧିଲେ କେତେ ଟେଷ୍ଟ ଲାଗେ ଜାଣିଛନ୍ତି ଆପଣ? ଆଜିକାଲି ତ ଚୁଲି ସବୁ ପରମ୍ପରା ମାନେ ସବୁ ବନ୍ଦ ହେଇଗଲାଣି, କିନ୍ତୁ ଆମର ଆଇଁଷ ଆସିଲେ ଚୁଲିରେ ହୁଏ ମୋ ବାପ ଘରେ ଏଠି।
ଆପଣମାନେ।
ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ସାରିଲିଣି। ଆଉ ଆମର ମାନେ ରାତିରେ ଯେଉଁ ମାମୁଁ ଘର ଯେଉଁ ଆମର ହେଇଛି, ମାନେ ଭୋଜି ହେଉଛି, ମୁଁ ସେଠି ଆସିକି ଏବେ ପହଞ୍ଚିଲି। ମୁଁ ଦିନବେଳା ଏଥିପାଇଁ ଆସିପାରିନଥିଲି, ଯେହେତୁ ମୋ ସ୍ୱାମୀ ଆସିନଥିଲେ, ତାଙ୍କ ଖାଇବା ପିଇବା ଦାୟିତ୍ୱଟା ଟିକେ ବୁଝିବାର ଥିଲା, ସେଥିପାଇଁ ମୁଁ ଆସିନଥିଲି। ଆଉ ମୁଁ ଏବେ ଆସୁଛି। ଆଉ ଚାଲନ୍ତୁ ଦେଖିବା, ଆମ ମାମୁଁ, ସାନ ମାମୁଁ ରୋଷେଇ କରିଛନ୍ତି। ଆଉ ସେ ରୋଷେଇ କ'ଣ କ'ଣ ସବୁ କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା ଆଇଟମ୍ ସବୁ କ'ଣ ଅଛି। ଏଇଟା ହେଉଛି ଆମର ଭାତ। ଆମର ନୂଆ ନାଁ ଦିଆହେଇଛି ଭାତର ନାଁ ଇଂଲିଶ ଭାତ। ୱାଓ, ଇଂଲିଶ ରାଇସ୍। ଦେଖିପାରୁଥିବେ କେତେ ସୁନ୍ଦର ଆଉ କଲରଫୁଲ୍ ହେଇଛି ଆଉ ବଢ଼ିଆ ବି ଦେଖାଯାଉଛି। ଆକ୍ଚୁଆଲି ବିରିୟାନୀ ଭଳିଆ ସ୍ମେଲ୍ ହେଉଛି, ପୁରା ବିରିୟାନୀ ପୁରା ମସଲା ଭଳିଆ, ମାନେ ବିରିୟାନୀ ମସଲା ଦେଇକି ପୁରା କରାହେଇଛି। ବାସ୍, ଖାଲି ମାନେ ଚିକେନ ବିରିୟାନୀଟା ଖାଲି ହେଇନଥିଲା ଆଉ ଖାଲି, କିନ୍ତୁ ଏଇଟା ଭେଜ୍ ବିରିୟାନୀ ଭଳିଆ ପୁରା ହେଇଛି। ତା ସାଙ୍ଗରେ ଦେଖିପାରୁଥିବେ ପୁରା ଚିକେନ। ୱାଓ, ଦେଖିପାରୁଥିବେ ପୁରା ଚିକେନ। ୱାଓ, ପୁରା କଲର୍ ପୁରା ଦେଖିଲେ ବଢ଼ିଆ ଲାଗୁଛି ଆଉ ପୁରା ଟେଷ୍ଟି ବି ହେଇଛି, ବାସ୍ନା ବି ବହୁତ ବଢ଼ିଆ ବି ହେଉଛି। ତ ଆଜି ଗୋଟେ ଭୋଜିଟା ହବ। ରେଡି ଆଉ।
ର
ଆଉ ମଉସା, କେମିତି ହେଇଛି? ରେଡି ତ?
ରେଡି।
ଆଉ ଉଠିବ ତ ତାହେଲେ ଆଜି?
ଶହେ।
ଆପଣମାନେ ଦେଖିପାରୁଥିବେ, ଆମେ ମାନେ ଚାଲିଛି ଆମର ଖିଆପିଆ, ଦେଖିପାରୁଥିବେ। ଆଉ ବହୁତ ସାରା ଟେଷ୍ଟି ହେଇଛି। ମାମୁଁ ବି ଆମର ବହୁତ ବଢ଼ିଆ ସେ ରୋଷେଇ କରିଥିଲେ, କରିଛନ୍ତି। ଆଉ ମାମୁଁ ଭଲ ରୋଷେଇ ବି କରନ୍ତି, ଖାସ କରିକି ଚିକେନ୍ ଉପରେ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ମୋ ପାଖରେ ମିଷ୍ଟର ନନ୍ଦ। ମିଷ୍ଟର ନନ୍ଦ, କେମିତି ଲାଗୁଛି ଆପଣଙ୍କୁ ଖାଇବା? ମିଷ୍ଟର ନନ୍ଦ ଆକ୍ଚୁଆଲି କହିବାକୁ ଗଲେ ହେଉଛି ମାନେ କିଛି କହିବା ଅବସ୍ଥାରେ।
ମେନ୍ ଜିନିଷ ହେଉଛି, ଏଇଟା ଟୋଟାଲ ଚୁଲିରେ ରୋଷେଇ ହେଇଛି, ପୁରା ଟ୍ରାଡ଼ିସନାଲ୍ ଷ୍ଟାଇଲରେ ଚୁଲି କାଠ ରୋଷେଇ। ନୋ ଡାଉଟ୍ ଭଲ ଲାଗିବ ହିଁ ଲାଗିବ। ମାମୁଁ ଭଲ ରୋଷେଇ କରନ୍ତି। ତ ଆମେ ସେଥିପାଇଁ 20 କିଲୋମିଟର ଅଲମୋଷ୍ଟ ଆସିଛୁ ରାତିରେ। ମୁଁ ବାହାରିଥିଲି ଘରକୁ ଯିବା ପାଇଁ, କିନ୍ତୁ ମନା କଲା ଯେହେତୁ, ତାକୁ ସକାଳୁ ସକାଳୁ ଯିବୁ। ଏ ବ୍ଲଗ୍ ବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ, ଗୋଟେ ଦିନ ଭିତରେ ପହଞ୍ଚିଯିବ।
ଆକ୍ଚୁଆଲି କ'ଣ କହିଲେ, ଟୋଟାଲି ବ୍ଲଗ୍ କରିବାକୁ ଇଚ୍ଛା ହଉନି, କେମିତି ଖାଇବୁ ଖାଇବୁ ସେଇଥିପାଇଁ। ସୋ ଇଏ ଥିଲା ଆଜିକା ଭିଡ଼ିଓ। ଆଉ ଆଜିର ଆମ ଦିନଟା ଏମିତି ଟାଇପ୍ର କଟିଥିଲା। ସୋ ବହୁତ ଭଲ ଲାଗିଲା ଆପଣଙ୍କୁ।